କରୋନା ସଂକ୍ରମଣର ମୁକାବିଲା ପାଇଁ ବାଲେଶ୍ୱରରେ ଶେଷ ହେଲା ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନ୍। ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନର ନିୟମ ମାନି ଘରେ ରହିଲେ ସମସ୍ତେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱର ସମେତ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ରାଜ୍ୟର ସମସ୍ତ ଜିଲ୍ଲାର ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତରେ ଦ୍ୱିତୀୟ ସଟଡାଉନ୍ ଶେଷ ହୋଇଛି। ପୂର୍ବ ସପ୍ତାହ ପରି ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଓ ପରେ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟଡାଉନ୍ ଜାରି ରହିବ ବୋଲି କୁହାଯାଇଛି। ଅବଶ୍ୟ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ସହିତ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ସଟଡାଉନ୍ କଟକଣାକୁ କୋହଳ କରାଯାଇଥିଲା। ଏହି 48 ଘଣ୍ଟିଆ ସଟଡାଉନ୍ ଯୋଗୁଁ ବାଲେଶ୍ୱର ସହର ସମେତ ଜିଲ୍ଲାରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିନଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲାର ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ସହର ସମେତ ବାଲେଶ୍ୱର ସହର ଓ ଏହାର ପାଖ ଅଞ୍ଚଳରେ ମଧ୍ୟ ୱିକେଣ୍ଡ ସଟଡାଉନ୍ ଲାଗୁ କରାଯାଇଥିଲା। ବିଶେଷକରି ଫୁଲାଡ଼ି, ନଗ୍ରମ, ରଣସାହି ପଞ୍ଚାୟତର ତପସୀ, ସାରଗାଁ ପଞ୍ଚାୟତର ସୁନ୍ଦୁରୀ, ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ଓ ଗବଗାଁ ଅଞ୍ଚଳ, ରେମୁଣାର ସହରାଞ୍ଚଳ ଯେପରିକି ରେମୁଣା ଗଲେଇ ଅଞ୍ଚଳ ସହ ରେମୁଣା ପଞ୍ଚାୟତ, ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁର, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଥିଲା। ଏହି ସଟଡାଉନ୍ ସମୟରେ ସାଧାରଣ ଚଳପ୍ରଚଳକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ କର୍ମଚାରୀ, ହସ୍ପିଟାଲକୁ ଯାଉଥିବା ରୋଗୀ, ବିଦ୍ୟୁତ୍, ପାଣି ଯୋଗାଣ, ଟେଲିକମ୍ୟୁନିକେସନ ଓ ସଫେଇ କର୍ମଚାରୀ, ଔଷଧ ଦୋକାନ, ଶିଳ୍ପାଞ୍ଚଳ କର୍ମଚାରୀ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଥିଲା। ବାଲେଶ୍ୱର ସହରରେ ବଜାର ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଲାଗୁଥିବା ବେଳେ ଅତି ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ସେବା ପାଇଁ ଲୋକେ କାଁ ଭାଁ ବଜାରକୁ ବାହାରୁଥିବା ପରିଲକ୍ଷିତ ହୋଇଥିଲା। ପ୍ରାୟ ଅଧିକାଂଶ ଲୋକେ ଘରେ ରହି ସରକାରଙ୍କ ସଟଡାଉନ୍ ନିୟମ ପାଳନ କରିଥିଲେ। ତେବେ ବାଲେଶ୍ୱରରେ ସଟଡାଉନକୁ 100% ପାଳନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ପରିସ୍ଥିତି ଉପରେ ନଜର ରଖିଥିଲେ। ଏଥିସହିତ ପ୍ରତ୍ୟେକ ଛକମାନଙ୍କରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହିତ ବାହାରକୁ ଆସିବା କାରଣ ପଚାରିଥିଲେ। ମୋଟ ଉପରେ ବାଲେଶ୍ୱରରେ ଦ୍ୱିତୀୟ ସଟଡାଉନ୍ ବେଶ୍ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି।